ବାଲେଶ୍ୱର ଅଜିତପୁର ବାଇପାସ୍ ନିକଟରେ ଯୁବକଙ୍କୁ ନିର୍ମମ ହତ୍ୟା। ଜମି ଜମା କାରବାରକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍ ଜାରି। ଏସ୍ସିବି ମେଡିକାଲରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। ପ୍ରଥମ ରୋଗୀ ଭାବେ ଭର୍ତ୍ତି ହେଲେ କଟକର ଜଣେ ମହିଳା। ମହିଳାଙ୍କ ଫୁସ୍ଫୁସ୍ ଗୁରୁତର ସଂକ୍ରମିତ। ଚିକିତ୍ସା କରୁଛନ୍ତି ତାଲିମପ୍ରାପ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଆଜିଠୁ ସେପ୍ଟେମ୍ବର 15 ଯାଏ 12 ଜିଲ୍ଲାରେ ଚାଲିବ ସେରୋ ସର୍ଭେ। ଆରଏମ୍ଆରସି ଟିମ୍କୁ ସହାୟତା ଯୋଗାଇବାକୁ ଜିଲ୍ଲାପାଳଙ୍କୁ ଚିଠି। ବୟସ ଆଧାରରେ ଆଣ୍ଟିବଡିର ବିକାଶ ନେଇ ତୁଳନାତ୍ମକ ବିଶ୍ଳେଷଣ ଲକ୍ଷ୍ୟ। ପୁଣି କାବୁଲ ବିମାନ ବନ୍ଦରରେ ଆତଙ୍କୀ ହମଲା ନେଇ ଆମେରିକାର ଆଲର୍ଟ। ସତର୍କ କରାଇଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବିମାନ ବନ୍ଦରରେ ଗହଳି ନକରି ଚାଲିଯିବାକୁ ପରାମର୍ଶ। ଟୋକିଓ ପାରାଅଲିମ୍ପିକ୍ସ ମହିଳା ଟେବୁଲ ଟେନିସ୍ରେ ରୌପ୍ୟ ପଦକରେ ସନ୍ତୁଷ୍ଟ ହେଲେ ଭାବିନା ପଟେଲ। ଫାଇନାଲରେ ଚୀନ ପ୍ରତିଯୋଗୀଙ୍କଠାରୁ ସିଧାସଳଖ ସେଟ୍ରେ ପରାସ୍ତ। ଟିଟିରେ ପ୍ରଥମ ପଦକ ଜିତିବାରେ ପ୍ରଥମ ମହିଳା। ଏବଂ ଆଜି ମହାନ ହକି ଖେଳାଳି କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କ ଜନ୍ମଦିନ। ଦେଶ ପାଳନ କରୁଛି ଜାତୀୟ କ୍ରୀଡ଼ା ଦିବସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବନ୍ଧୁତାପୂର୍ଣ୍ଣ ହକି ମ୍ୟାଚ୍। ସାମିଲ ହେଲେ ବହୁ କ୍ରୀଡ଼ାବିତ୍।